ଯଦି ଆପଣମାନେ ଜଣେ ଜଣେ କୃଷକ ବା ଚାଷୀ ଆଉ ଆପଣ କାଳିଆ ଯୋଜନାରେ କୌଣସି ଆର୍ଥିକ ସହାୟତା ପାଉନାହାନ୍ତି କିମ୍ବା କିଛି କିସ୍ତି ଟଙ୍କା ପାଇଛନ୍ତି ଏବଂ କିଛି କିସ୍ତି ଟଙ୍କା ପାଇନାହାନ୍ତି, ତାହେଲେ ସେଥିପାଇଁ ଆବେଦନ କରିବା ପାଇଁ ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ ଫର୍ମର ଲାଷ୍ଟ ଡେଟ୍ ବା ଶେଷ ତାରିଖ 31/7/2023 ରହିଛି। ତ ସେଇ ଲାଷ୍ଟ ଡେଟ୍ ପୂର୍ବରୁ କେମିତି ଆପଣମାନେ କାଳିଆ ଯୋଜନା ୱେବସାଇଟ୍ରେ online grievance application form fill up କରି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ kalia.odisha.gov.inର ୱେବସାଇଟ୍କୁ ଆସନ୍ତୁ। ତ ଏଇ ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ୱେବସାଇଟ୍କୁ ଆସିପାରିବେ। ତ ଏଇ ୱେବସାଇଟ୍କୁ ଆସିଲା ପରେ ଏଠି ଆପଣ ଉପରେ ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ନୋଟିଫିକେସନ ସ୍କ୍ରୋଲ୍ ହେବାର ଶୋ କରୁଥିବ। "Online grievance for inclusion is open on 13/6/2023 and it will be closed on 31/7/2023 in Kalia portal." ତ ଏଇ ଲାଷ୍ଟ ଡେଟ୍ ପୂର୍ବରୁ ଆପଣଙ୍କର ଯାହା ବି ଭୁଲ ରହିଛି, ସେସବୁ ଆପଣ ସଂଶୋଧନ କରିପାରିବେ କିମ୍ବା ନୂଆ ଆବେଦନ ମଧ୍ୟ କରିପାରିବେ। ତ ଏସବୁ ଆପଣ କେମିତି କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ପ୍ରଥମେ ଏଠାରେ ଆପଣ ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ ଫର୍ମ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ତେବେ ଏଠାରେ ଯଦି ଆପଣ କାଳିଆ ଯୋଜନାରେ ପୂର୍ବରୁ ଆବେଦନ କରିଥିଲେ କିମ୍ବା କାଳିଆ ଯୋଜନାରେ କିଛି କିସ୍ତି ଟଙ୍କା ଆପଣ ପାଇଛନ୍ତି ଏବଂ କିଛି କିସ୍ତି ଟଙ୍କା ପାଇନାହାନ୍ତି, ତାହେଲେ କ'ଣ ପାଇଁ ସେଇ ଟଙ୍କାଟି ଆପଣ ପାଉନାହାନ୍ତି ତାହା ଜାଣିବା ପାଇଁ ଆପଣ ଟ୍ରାକ୍ your application ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କର ଆଧାର ନମ୍ବର କିମ୍ବା ଟୋକନ ନମ୍ବର ଦିଅନ୍ତୁ। ଆଧାର ନମ୍ବରଟି ଦେଇସାରିଲା ପରେ ଆପଣ ଯେତେବେଳେ ଶୋ ଉପରେ କ୍ଲିକ୍ କରିବେ, ଆପଣଙ୍କର ଷ୍ଟାଟସଟି ଏଠାରେ ଶୋ କରିବ। ତ ସେଠାରେ ଆପଣ ଇଲିଜିବିଲିଟି ରିଜନରେ ଆପଣ ଦେଖିବା ପାଇଁ ପାଇବେ କି ଆପଣ କ'ଣ ପାଇଁ ଏଥିପାଇଁ ଇଲିଜିବଲ୍ ନୁହନ୍ତି। ତ ସେଇଟା ଜାଣିସାରିଲା ପରେ ଯେ ଆପଣ ଏଠାରେ ଆବେଦନ କରନ୍ତୁ। ତ ନୂଆ ଆବେଦନ କରନ୍ତୁ କିମ୍ବା କରେକ୍ସନ କରନ୍ତୁ, ଆପଣ ଏଇ ସେମ୍ ପ୍ରୋସେସରେ ସବୁକିଛି କରିପାରିବେ। ତ ସେଥିପାଇଁ ଏଠାରେ ଆପଣ ପ୍ରଥମେ ପ୍ରସିଡ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠି ଆପଣଙ୍କୁ ପ୍ରଥମେ ଆପଣଙ୍କର ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ଆଧାର ନମ୍ବରଟି ଦେଇସାରିଲା ପରେ ଦେନ୍ ଆପଣଙ୍କର ଯେଉଁ ରାସନ କାର୍ଡ଼ ନମ୍ବରଟି, ସେଇଟା ଆପଣ ଏଠାରେ ଦିଅନ୍ତୁ। ତାପରେ ଆପଣ ସିମ୍ପଲି ଶୋ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଶୋ ଉପରେ କ୍ଲିକ୍ କରିବେ, ଯଦି ଆପଣ ଏଠାରେ ନୂଆ ଆବେଦନ କରୁଥିବେ, ତାହେଲେ ଆପଣଙ୍କୁ ପ୍ରଥମେ eKYCଟିକୁ କମ୍ପ୍ଲିଟ୍ କରିବା ପାଇଁ କହିବ। ନୂଆ ଆବେଦନ କରୁଥିଲେ ଆପଣଙ୍କର ଯେଉଁ ଆଧାର ନମ୍ବରଟି, ସେଇଟା ଆପଣଙ୍କର ଅଟୋମେଟିକ୍ ଏଠାରେ ଆସିଯିବ। ଯଦି ନ ଆସିଛି, ତାହେଲେ ଆପଣଙ୍କର ଆଧାର ନମ୍ବରଟି ଦେଇଦିଅନ୍ତୁ। ଦେନ୍ ଭେରିଫାଇ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଭେରିଫାଇ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଯେଉଁ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେଇ ନମ୍ବରକୁ ଗୋଟେ OTP ଯିବ। ଆଧାର କାର୍ଡ଼ ସହିତ କେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ତାର ଲାଷ୍ଟ ଚାରୋଟି ନମ୍ବର ଆପଣଙ୍କୁ ଏଠାରେ ଶୋ କରୁଥିବ। ତ ସେଇ ନମ୍ବରକୁ ଆସିଥିବା OTPଟି ଆପଣ ଏଠାରେ ଦେଇଦିଅନ୍ତୁ। ତ ସେଇ OTPର ଭ୍ୟାଲିଡିଟି ମାତ୍ର 10 ମିନିଟ୍ ରହିଛି। 10 ମିନିଟ୍ ଭିତରେ ଆପଣଙ୍କର ସେଇ OTPଟିକୁ ଏଠାରେ ଦେବା ପାଇଁ ପଡ଼ିବ। OTPଟି ଦେଇସାରିଲା ପରେ ଆପଣ ସିମ୍ପଲି ଭେରିଫାଇ ଉପରେ କ୍ଲିକ୍ କରିଦିଅନ୍ତୁ। ଭେରିଫାଇ କଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କର ନାମ, ଡେଟ୍ ଅଫ୍ ବାର୍ଥ ଏବଂ ଜେଣ୍ଡରଟି ଆପଣଙ୍କୁ ଶୋ କରିବ। ଯଦି ଏସବୁ ଆପଣଙ୍କର ଠିକ୍ ଅଛି, ଦେନ୍ ଆପଣ ତଳକୁ ଆସନ୍ତୁ। ତାପରେ ଏଠି ଆପଣଙ୍କୁ ଆପଣଙ୍କର ମୋବାଇଲ ନମ୍ବରଟି ଦେବା ପାଇଁ ପଡ଼ିବ। ମୋବାଇଲ ନମ୍ବରଟି ଦେଇସାରିଲା ପରେ ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ଏଠାରେ ଆପଣଙ୍କର eKYC ପ୍ରୋସେସଟି କମ୍ପ୍ଲିଟ୍ ହେଇଯିବ। ତ eKYC ପ୍ରୋସେସଟି କମ୍ପ୍ଲିଟ୍ ହେଲା ପରେ ଦେନ୍ ଆପଣ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଓକେ ଉପରେ କ୍ଲିକ୍ କରୁଛନ୍ତି, ଯଦି ଆପଣ ନୂଆ ଆବେଦନ କରୁଥିବେ, ତାହେଲେ ଆପଣଙ୍କର ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ ଫର୍ମଟି ଓପନ୍ ହେଇଯିବ। ତ ଯେହେତୁ ଏବେ ଏବେ ଆମେ eKYC ପ୍ରୋସେସଟି କମ୍ପ୍ଲିଟ୍ କଲେ, ସେଥିପାଇଁ ଏଠାରେ eKYC ଷ୍ଟାଟସରେ ଦେଖିବା ପାଇଁ ପାଉଥିବେ, ଆମକୁ ଭେରିଫାଇଡ୍ ବୋଲି ଶୋ କରୁଛି। ତ ନୂଆ ଆବେଦନ କରୁଥିଲେ ଏଠାରେ ଆପଣଙ୍କର ଫର୍ମରେ କିଛି ବେସିକ୍ ଡିଟେଲ୍ସ ପୂର୍ବରୁ ଫିଲ୍ଅପ୍ ହେଇକି ଥିବ, ଆଉ କିଛି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେମିତିକି ମେରିଟାଲ ଷ୍ଟାଟସରେ ଆପଣ ମ୍ୟାରିଡ୍ କି ଅନମ୍ୟାରିଡ୍। ଯଦି ମ୍ୟାରିଡ୍ ହେଇଥିବେ, ତାହେଲେ ସ୍ପାଉସ୍ ନେମ୍ ଜାଗାରେ ଆପଣଙ୍କର ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ନାମ ଦେବେ। ତାପରେ ଫାଦର୍ସ ନେମ୍ ଜାଗାରେ ବାପାଙ୍କ ନାମ, ମଦର୍ସ ନେମ୍ ଜାଗାରେ ମାଙ୍କ ନାମ, ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ, ଭିଲେଜ ଏବଂ ଆପଣଙ୍କର କମ୍ୟୁନିଟି ବା କାଷ୍ଟ କ'ଣ, ସେଇଟା ଆପଣ ଏଠାରୁ ଚୁଜ୍ କରିପାରିବେ। ଦେନ୍ ତାପରେ ଆପଣଙ୍କର ବ୍ୟାଙ୍କିଂ ଡିଟେଲ୍ସ ଦେଇସାରିଲା ପରେ ଫାର୍ମର ଲ୍ୟାଣ୍ଡ ଡିଟେଲ୍ସ ସେକ୍ସନରେ ଏଠାରେ ଆପଣଙ୍କର ଫାର୍ମର କ୍ୟାଟେଗୋରୀ ଆପଣ ଚୁଜ୍ କରିପାରିବେ। ଯେମିତିକି ଯଦି ଆପଣ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ହେଇଥିଲେ, ଆପଣ ସ୍ମଲ୍ ଅର୍ ମାର୍ଜିନାଲ ଫାର୍ମର ଉପରେ କ୍ଲିକ୍ କରିବେ। ଆଉ ଯଦି ଆପଣ ଭୂମିହୀନ ଚାଷୀ ହେଇଥିବେ, ତାହେଲେ ଆପଣ ଲ୍ୟାଣ୍ଡଲେସ୍ ଫାର୍ମର ଉପରେ କ୍ଲିକ୍ କରିପାରିବେ। ଯଦି ଆପଣ ଲ୍ୟାଣ୍ଡଲେସ୍ ହେଇଥିବେ, ଆପଣଙ୍କୁ ଏଠାରେ କେବଳ ଆପଣଙ୍କର ଜବ୍ କାର୍ଡ଼ ନମ୍ବରଟି ଦେବା ପାଇଁ ପଡ଼ିବ। କ୍ଷୁଦ୍ର ଏବଂ ନାମମାତ୍ର ବା ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମରଙ୍କ ପାଇଁ ଏସବୁ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେମିତିକି ଆପଣଙ୍କର ଜମି ପଟ୍ଟାରୁ ଦେଖି ଆପଣଙ୍କର ଖାତା ନମ୍ବର, ପ୍ଲଟ୍ ନମ୍ବର, ତହସିଲ, RI, area ଏବଂ ଓନରସିପ୍ ଅପସନରେ ଆପଣଙ୍କର ସିଙ୍ଗଲ କି ଜଏଣ୍ଟ, ସେଇଟା ଆପଣ ସିଲେକ୍ଟ କରିବେ। ତ ଏଇ ଫାର୍ମର ଲ୍ୟାଣ୍ଡ ଡିଟେଲ୍ସ ଦେଇସାରିଲା ପରେ ଦେନ୍ ଆପଣ ତଳକୁ ଆସନ୍ତୁ। ଏଠାରେ ଫ୍ୟାମିଲି ଡିଟେଲ୍ସ ସେକ୍ସନରେ ଆପଣଙ୍କର ଫ୍ୟାମିଲି ମେମ୍ବରମାନଙ୍କର ନାମ ଏଠାରେ ଶୋ କରିବ। ତ ଆପଣଙ୍କ ରାସନ କାର୍ଡରେ ଯେଉଁ ଫ୍ୟାମିଲି ମେମ୍ବରମାନଙ୍କର ନାମ ଥିବ, ସେଇ ଫ୍ୟାମିଲି ମେମ୍ବରମାନଙ୍କର ନାମ, ଜେଣ୍ଡର, ଏଜ୍, ରିଲେସନ ଏବଂ ସେମାନଙ୍କ ଆଧାର ନମ୍ବରଟି ଏଠାରେ ଶୋ କରୁଥିବ। ତାପରେ ଏଠି ଆପଣଙ୍କୁ ତଳେ କିଛି ଡକୁମେଣ୍ଟ ଅପଲୋଡ କରିବା ପାଇଁ ପଡ଼ିବ।
ଯେମିତିକି ଆପଣଙ୍କର ବ୍ୟାଙ୍କ ପାସବୁକ୍ ଏବଂ ଲ୍ୟାଣ୍ଡ ରେକର୍ଡ। ତ ଲ୍ୟାଣ୍ଡ ରେକର୍ଡଟି ସେଇମାନଙ୍କୁ ଅପଲୋଡ କରିବା ପାଇଁ ପଡ଼ିବ ଯେଉଁମାନେ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର। ତ ଯଦି ଆପଣ ଲ୍ୟାଣ୍ଡଲେସ୍ ଫାର୍ମର ହେଇଥିବେ, ତାହେଲେ ଆପଣଙ୍କର ଜବ୍ କାର୍ଡଟିକୁ ଆପଣଙ୍କୁ ଏଠାରେ ଅପଲୋଡ କରିବା ପାଇଁ ପଡ଼ିବ। ତ ଏଠାରେ ଆପଣଙ୍କର ପାସବୁକ୍ର ଫ୍ରଣ୍ଟ ପେଜ୍ ସହିତ ଷ୍ଟେଟମେଣ୍ଟକୁ ଆପଣ 1 MB ଭିତରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ କରିପାରିବେ ଏବଂ ଜବ୍ କାର୍ଡ ବା ଲ୍ୟାଣ୍ଡ ରେକର୍ଡଟିକୁ ଆପଣ 2 MB ଭିତରେ କରି PDF କିମ୍ବା JPG ଫର୍ମାଟରେ ଏଠାରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ କରିପାରିବେ। ତ ଡକ୍ୟୁମେଣ୍ଟ ସବୁ ଅପଲୋଡ କରିସାରିଲା ପରେ ଏଠି ଆପଣ ଏଇ ଏଗ୍ରି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ଆପ୍ଲିକେସନ ଫର୍ମଟି ସକ୍ସେସଫୁଲି ସବମିଟେଡ୍ ହେଇଯିବ। ତାପରେ ଏଠି ଆପଣଙ୍କୁ ଗୋଟେ ଟୋକନ ନମ୍ବରଟି ଶୋ କରୁଥିବ। ସେଇ ଟୋକନ ନମ୍ବରଟି ଆପଣ ଲେଖି ନିଅନ୍ତୁ କିମ୍ବା କପି କରି ନିଅନ୍ତୁ, କାହିଁକିନା ସେଇ ଟୋକନ ନମ୍ବର ଦ୍ୱାରା ଆପଣଙ୍କର ଷ୍ଟାଟସଟିକୁ ଆପଣ ଚେକ୍ କରିପାରିବେ।
ତ ଏମିତି ପ୍ରୋସେସରେ ଆପଣ କାଳିଆ ଯୋଜନା ପାଇଁ ଅନଲାଇନରେ ଆବେଦନ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.